ତ ଆଜିକା ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଡାଇରେକ୍ଟ ଖାଇବା ପାଖରୁ। ମାନେ ଆମେ ଆଜି ସକାଳେ ନାଇଁ ଜଲ୍ଦି ଜଲ୍ଦି ଉଠିକି ମାନେ ଫ୍ରେଶ୍ ହେଇକି ମାନେ ଖିଆପିଆ କରିଦେଉଛେ ଫଟାଫଟ। ଦେଲେ ନାଡ଼ବଣି ଯିବା ଆଜି, ମାନେ ଆମର 10 ଦିନ ମାନେ ଦଶାହ କ୍ରିୟା ଯେହେତୁ ଆଜି ସମସ୍ତେ ନାଣ୍ଡିଆ ହେବା। ତ ଚାଲ ଆଗେ ଜଲ୍ଦି ଖିଆପିଆ କରି ଆଗେ ପହଞ୍ଚିବା। ଆମକୁ ନାଇଁ ମାନେ ବହୁତ ବେଳଠୁ ଡାକରା ପଡ଼ିଗଲାଣି ଯେ ଜଲ୍ଦି ଆସିକି ପହଞ୍ଚ ଆଗେ। ତ ଏବେ ଆମେ ଆସିକି ନାଡ଼ବଣିରେ ପହଞ୍ଚିଛେ। ବାକି ଆମର ପ୍ଲାନିଂ ଥିଲା ଯେ ବାରିକ ଖାଲି ଟିକେ ଚୁଟି କାଟି ଦେଇଥାନ୍ତେ, ତାପରେ ଆମେ ଯାଇକି ମାନେ ଘରେ ଟ୍ରିମରରେ କାଟିଥାନ୍ତେ। ବାକି ଦେଖିଲା ବେଳକୁ ଆମର ଯେଉଁ ବାରିକ ଯିଏ ଆମର ଯିଏ ନାଣ୍ଡିଆ କରିବା କଥା, ସେ କହିଲେ ମୁଁ ତ ଟ୍ରିମର୍ ନେଇକି ଆସିଛି, ତୁମେ ଆଉ କେନେ ଏତେ ପରିଶ୍ରମ କରିବ? ତ ତୁମେମାନେ ଆମେ ପରିଶ୍ରମୀ ପିଲା, ଆମେ ସମସ୍ତେ ଜାଣୁ। ତ ଗୋଟେ କାମ କର, ଏଇଠି ବସି ପଡ଼, ସମସ୍ତଙ୍କୁ ମାନେ ମୁଁ ଟ୍ରିମର ନାଣ୍ଡିଆ କରିଦେଉଛି। ମୁଁ ତାହେଲେ ଠିକ୍ ଅଛି। ତ ଏବେ ସିଲୁ ଭାଇଙ୍କ ବାରି ତାଙ୍କର ନାଣ୍ଡିଆ ଚାଲିଛି, ତାପରେ ମାନେ ମୋ ଟାଇମ୍ ପଡ଼ିବ ଆଉ। ତ ଏବେ ପୁରା ସିଲୁ ଭାଇ ଗଜନୀ ଭଳିଆ ଦେଖାଯାଉଛନ୍ତି। ଫାଳେ କାଟି ଦେଇକି ଫାଳେ ରହିଲା, ପୁରା ଫୁଲ୍ ଗଜନୀ ଷ୍ଟାଇଲ୍।
ଆଉ ତାର ମୋତେ କହୁଛନ୍ତି କେତେବେଳେ ନା ଯେତେବେଳେ ମୋ ଗାଡ଼ି ଜଣେ କିଏ ନେଇଛି ଆଉ ଘର ରଖିଛନ୍ତି, କିଏ କାର୍ଡ଼ ଯାଇଛି।
ମୁଁ ତମକୁ ନେଇଯାଇଥାନ୍ତି।
ତଥାପି ତ ଯିମି ପରା।
ଆ ମାମାଙ୍କ ନଖ ଛୁଇଁବ ନାହିଁ।
କାଟି।
ଆଉ ତ କେହି ନାହିଁ ବୋଧେ।
ନା, ଆଉ ୟାଙ୍କ ଦି ଭାଇ ଛଡ଼ା କେହି ନାହିଁ।
ଆଉ ତାହେଲେ ହେଇସାରିଲା ପରେ
ଆଉ ଆମର ସାଙ୍ଗେ ଚାଲିବ କଣ?
ମୁଁ କହିଲି ଛୁଆ, ମୋତେ ମୁଁ ଆଇନି ସେଇ ବାଟ ଆଇନି ସେଇଠି ଯେତେବେଳେ ମୋତେ କହୁଛନ୍ତି କୁଷାକା, ସେ 10 ମିନିଟ୍ ଆଗରୁ ମୁଁ ଘରେ ଆସି ପହଞ୍ଚିନି। ମୁଁ ଆରାମସେ ସେଠି କାମ ସାରିକି ଆଉ ତୁମକୁ ଏତେବେଳେ ଆଇଥାନ୍ତା।
ସେ ମଥା ଫଥା ଫାଟିଥିଲା କି ଛୋଟବେଳେ ଏଇ ଜାଗାର?
ନା।
ନା ଚିହ୍ନ ହେଇକି ରହିଯାଇଛି।
ଘା।
ସେ ମଥାର ଦୁନିଆ ପ୍ରୋବ୍ଲେମ୍।
କାଁ ଗଣୁଛି ଚୁଟି ବସି?
ଚୁଟିଟା ମୋର କେତେ ମୋଟା ଦେଖିଲ।
ଚୁଟି।
ସବୁବେଳେ ଧୂଳିର ବସିଲେ ଆଉ ଚୁଟି।
ତ ଏଇଟା ହେଲା ଆମ ସିଲୁ ଭାଇଙ୍କ ଫାଇନାଲ୍ ଲୁକ୍। ତ ଦେଖି ନିଅନ୍ତୁ, ଆହୁରି ବାକି ଦାଢ଼ି ନିଶ ଆହୁରି ବାକି ଅଛି, ତାକୁ ବି ଏବେ ଛୁଆ କାଟା ହବ ସବୁ। ଦେଖ, ମୁଁ ଚୁଟିଟା ତ ସରିଗଲା, ଏବେ ଦାଢ଼ି ଆଉ ନିଶ ବାରି।
ପୁରା ଓକେ।
ଭିଡ଼ିଓ କରୁଛି ସେ ଦେଖ।
ତୋର ବି ଭିଡ଼ିଓ, ମୋର ବି ମୋବାଇଲ ଅଛି।
ଆଉ ଛୁଆ ମୋର ମରିଗଲା। ଛୁଆ ଲାଗୁଛି ରାସ୍ତାରେ ଚାଲିବେ ଗୋଟେ ଯେ ଉଡ଼ାଣି ଟେକିଦେଲେ।
ସରିଗଲା।
ଏ ଡ୍ରାଇଭର କିଛି ଭୁଲ ନୁହେଁ, ତା ଉଡ଼ଣି ଲାଗିଛି, ସେ ଗଳି ପଡ଼ିଛି ସାଇକେଲ ଆଡ଼କୁ, ଡ୍ରାଇଭର କିଛି କରିବ?
ଉଡ଼ଣି ନୁହେଁ।
ଆଉ?
ସିଏ ହେଇଛି କିଛି ଜାଣୁ, ଏ ଯେ ଗୋଟେ ଯେ କାରକୁ ଯେ ସେ ସାଇଡ୍ ଦେଇଛି ଦେଲା, ସେ ଯେ ଆଗ ଯେ ଟ୍ରାକ୍ଟର ଯେ ସେ ଯେ ଦଣ୍ଡ ରୁହେ ନା, ସେଇଟା ବାଜି ଯାଇଛି। ବାଜିଲା, ସେ ଯେ ବାଜି ଯାଇଛି, ଠିକିରି ପଡ଼ିଛି ଗାଡ଼ି, ମାନେ ପଛା ଚକର ପୁରା ବଡ଼ ଚକା ତଳେ ପଡ଼ିଯାଇଛି।
କେତେ ଚୁଟି ଥିଲା?
କାଲି ମରିଗଲା ନା?
ହଁ, ସେ ବଡ଼
ପଞ୍ଚପାଲିରେ।
ପଞ୍ଚମାଲି ବନ୍ଦର ସ୍ପଟ୍ ଡେଥ୍।
ପୁରା ସ୍ପଟ୍ ମରିଗଲା। ଝି ଛୁଆଟା।
ଝିଅ ଛୁଆ?
କଲେଜ ଛୁଆ, କଲେଜ ଯାଉଥିଲା, ଲଙ୍ଗଳେଶ୍ୱର କଲେଜ, ଆମ ଲଙ୍ଗଳେଶ୍ୱର କଲେଜ ଝିଅ।
ଆମର ଝିଅ।
ଦେଖିଲେ?
ହଁ।
ଏତେ ଲମ୍ବା ଚୁଟି।
ଆଉ ଗୋଟେ ଯେ ସ୍ତ୍ରୀ ଲୋକ ଚୁଟି କାଟି।
ସେଟା ଆଉ ଟିକେ ବଢ଼େଇଥାନ୍ତେ, ବିକି ଦେଇଥାନ୍ତୁ 10,000 ଟଙ୍କା କିଲୋ।
ଏଇଟା ଚୁଟି ବିକ୍ରି ହେନ୍ତା, ମୁଁ ସବୁବେଳେ ନାଣ୍ଡି ହେଇଥାନ୍ତି।
ସେ ତ ସେମାନେ
ବାରିକ ତମକୁ ଦିଅନ୍ତେ।
ହଁ।
ଆମେ ମାଗଣା।
ମାଗଣା କର।
ଏରକ ବି ତ ନାଲ ପଡୁଛନ୍ତି ଆଉ ଅଛି।
କାହିଁ?
ତୋର ଏଇ ପଛଟା ଦେଖି ଏଚା ହାନ୍ତା ପାଗଚ ତୋଟା ଇଏରେ ପକିବୁ ନା।
ହଁ।
ଚନ୍ଦା ମଣିଷ।
କାଇଁ? ନା ନା, ଯାଇନି ଯାଇନି, ଏଠି ବଇଥିନି ଯେ ନା।
ପାଟରେ ବସିଛି।
କାଇଠି ସଜ ସଜ ସବୁ ହେଇଛି, ସଜ ସବୁ।
ଦେଖି କାନୁ।
ହଁ।
ସେ ଦେଖାଉଥିବ।
ଏଠୁ ଆଉ 10-20 ମିନିଟ୍। ସେଠି ସଜ କାଢି ଦିଅ ଘରୁ। ନା ନା।
ଦେଖା।
ଦେଖାଉଛି। ଦୁଃଖ ଲାଗୁଥିବ।
ଏପଟେ ଚାହୁଁନୁ ଟିକେ।
ଚାହିଁ ତ ଆଉ ମୁହଁ ନାହିଁ, ଚାହିଁନି। ଚୁଟି କାଟିନି ତ ମନେ ହଉଛି ମୁହଁ ଫୁହଁ କାଟି ଦେଇଛି ଏବେ। ତ ନାଣ୍ଡିଆ ହେଇସାରିକି ଏବେ ମୁଁ ଘରେ ପହଞ୍ଚିଛି। ବାକି ପହଞ୍ଚିକି ଯାଇକି ଆଗେ ଗାଧେଇ ଫାଧେଇକି ପୁରା ମୁଣ୍ଡ ଧୋଇକି ଫ୍ରେଶ୍ ହେଇକି ଆସିଲି। ତ ଜଷ୍ଟ ଏବେ ବସିଲି, ମାନେ କେମିତିଆ କ'ଣ ଦେଖାହେଉଛି ତ ମାନେ ପୁରା ଦେଖନ୍ତୁ, ପୁରା ଅଲଗା ପ୍ରକାର, ପୁରା କାର୍ଟୁନ୍। ନିଜକୁ ଦେଖିଲେ ମୁଁ ହସ ମାଡ଼ୁଛି। ପୁରା ଦାଢ଼ି ନିଶ ଚୁଟି ସବୁ କାଟିଲା ପରେ ଦେଖାହେଉଛି। ଚୁଟି ଫୁଟି ବା ଉଠିଯିବ, ଏଇ ଦାଢ଼ି ନିଶଟା ହେଉଛି ଟେନସନ୍।
ଉଠତେ ମାନେ 2-3 ମାସ ପାଖାପାଖି ଲାଗିଯିବ। ପୁରା ନୂଆ ଲୁକ୍, ଆଗରୁ କେବେ ଦେଖିନଥିବି। ମୁଁ ବି କେବେ ଦେଖି, ମାନେ ବହୁତ ଦିନ, ଲାଷ୍ଟ 6-7 ବର୍ଷ ତଳେ ମୁଁ ନାଣ୍ଡିଆ ହେଇଥିଲି, ଆଉ ନାଣ୍ଡିଆ ହେଇନଥିଲି। ଛାଡ଼, ପୁରା ଯାହା ତ ହେଲା, କିସ ଅଛି, ଚୁଟି ତ ଉଠିଯିବ। ମାନେ ସିଲେଇ ଗଲେ କହିଲେ ତେଲ ମାରିବୁ ଡେଲି, 2-3 ମାସରେ ଚୁଟି ଉଠିଯିବ, କିଛି ଟେନସନ୍ ନାହିଁ। ତ ସିଏ ବି ପୁରା ନାଣ୍ଡିଆ ହେଇଛନ୍ତି। ତ ଆସିକି ଏବେ ଶୋଇଛି, ଜଷ୍ଟ ଘରେ ଆସିକି ପହଞ୍ଚିକି ଟିକେ ଶୋଇଛି। ଆଉ ମାନେ ସକାଳେ ଜଲ୍ଦି ଯେହେତୁ ଉଠିଥିଲି ଆଜି, ଉଠି ପଡ଼ି ଖାଲି ଖାଇ ଦେଇକି ଦୌଡ଼ିଛି ଫଟିକି ଡାକିଲେଣି ନାହିଁ, ପୁରା ଉଠିକି ସାଙ୍ଗେ ସାଙ୍ଗେ ପୁରା ଦୌଡ଼ିଛି। ତ ଟିକେ ଶୋଇଛି ଆଉ। ତ ଏବେ ସିଲୁ ଭାଇ ମୁଁ ଟିକେ ଖାଇବା ପାଇଁ ଆସିଛେ ନାଡ଼ବଣି। ତ ଚଷମାଟା ଖୋଲିଦେଲା କେଣ? ଚଷମାଟା ପିନ୍ଧେ ଭଲ ଲାଗୁଥିଲା। ସିଲୁ ଗୋଟେ ଚଷମା ପିନ୍ଧିଲେ ପୁରା ବଢ଼ିଆ ମାନୁଥିଲା ତାଙ୍କୁ। ତ ଯାଉଛୁ ଏବେ ଖାଇବା ପାଇଁ। ତ ନାଡ଼ବଣି ନାଇଁ ପହଞ୍ଚିଗଲେଣି। ତ ଆକ୍ଚୁଆଲି ଆଜି ବି ଦ୍ୱିପହରେ ସେ ମାନେ ପୁରୀ ଫୁରୀ କ'ଣ ହେଇଥିବ, ଖିଆ ହେବ, ଭାତ ଖିଆ ହେବନି, କାହିଁକିନା ଆଜି 10 ଦିନ ଦିନ ବି ସେମିତିଆ କ'ଣ ରାତିରେ ଭାତ ହୁଏ, ଦିନରେ ହୁଏନି କିଛି। ତ ସେଥିପାଇଁ କାଲି ତ ଦିନରେ ଆସିନଥିଲେ, ବାକି ଆଜି ଦିନରେ ଟିକେ ପଳେଇ ଆସିଛେ ଖାଇବା ପିଇବା ପାଇଁ। ତ ଚାଲ ଯିବା ଆଉ। ତ ନାଡ଼ବଣିରେ ଖିଆପିଆ ସାରିକି ଏବେ ମୁଁ ଘରେ ଆସିକି ପହଞ୍ଚିଗଲିଣି। ମାନେ ଛାଇରେ ହଠାତ୍ ଦେଖିଲା ବେଳକୁ ପୁରା ମୁଣ୍ଡରେ କିଛି ନାହିଁ, ପୁରା ଗଞ୍ଜା ଭଳିଆ ଦେଖାଯାଉଛି। ତ ଛାଡ଼, ଯାହା ହେଲା ହେଲା, ଯିବା ଆଉ। ତ ଏବେ ଖିଆପିଆଙ୍କା ସାରିକି ଘରେ ଆସିକି ନେଇ ପହଞ୍ଚିଗଲେଣି। ନିଦ ମାନେ ଅଲଗା ପ୍ରକାର ନିଦ ଲାଗୁଛି। ମାନେ ଜଷ୍ଟ ଆସିକି ପହଞ୍ଚିଛି ଖରାରେ ଆଜି, ଯେହେତୁ ଦୁଇଥର ପାଖାପାଖି ଯିବା ଆସିବା ହେଇଗଲା, ଥରେ ନାଣ୍ଡିଆ ହେବା ପାଇଁ ଆଉ ଥରେ ହେଉଛି ମାନେ ଖାଇବା ପାଇଁ, ଯେହେତୁ ଦୁଇଥର ପାଖାପାଖି ଯିବା ଆସିବା ହେଇଗଲା, ତ ଖରାରେ ମାନେ ପୁରା ଖାଲି ମୁଣ୍ଡରେ ପୁରା ଅଲଗା ପ୍ରକାର ନିଦ ନାହିଁ ଲାଗିଲାଣି। ତ ଭଲ ବି ଲାଗୁନି, ଟିକେ ଶୋଇଯିବି। ତ ଖାଇବା ଆଣିକି ମାମାଙ୍କୁ ଦେଇଦେଇଛି, ଖାଉଛନ୍ତି ବସିକି। ତ ଟିକେ ଶୋଇଯିବି ଏବେ। ତ ଉଠିଲା ପରେ ଦେଖା ହେବ। ମାନେ ଟୋଟାଲି ଭଲ ଲାଗୁନି, ଯେହେତୁ ସକାଳୁ ବି ନାଇଁ ବହୁତ ଜଲ୍ଦି ଉଠା ହେଲାଣି, ସେଥିପାଇଁ ପୁରା ମାଦୁଆ ମାଦୁଆ ଲାଗୁଛି, ନିଦ ଲାଗୁଛି ପୁରା। ତ ଉଠିଲା ପରେ ଦେଖାହେବ ଆଉ। ଶୋଇକି ଏବେ ମୁଁ ଜଷ୍ଟ ଉଠିଲି। ତ ଉଠିଲା ବେଳକୁ ନାଇଁ ଟାଇମ୍ ବି ହେଇଗଲାଣି 6:30 ପାଖାପାଖି। ତ ଗୋଟେ ମାନେ ପାଖାପାଖି ମୁଁ ସେଇ 3:30 ପାଖାପାଖି ଶୋଇଥିଲି, 3ଟା କି 3:30 ପାଖାପାଖି ଶୋଇଥିଲି। ତ ମାନେ ନିଦ ଟିକେ କମ୍ପ୍ଲିଟ୍ ହେଇଗଲା, ଭଲ ଲାଗିଲା। ତାପରେ ଦେଖିଲା ବେଳକୁ ଉଠିକି ମାନେ ରାତି ବି ହେଇଗଲାଣି, ପୁରା ଅନ୍ଧାର ଦେଖିପାରୁଥିବେ ପଛରେ ଯେମିତିକା। ବାହାରେ ମୁଁ ଠିଆ ହେଇଥିଲି, ଏମିତି ମାନେ ବସ ଟିକେ ଠିଆ ହେଇଥିଲି, ପବନ ଭଲ ଦେଉଥିଲା ଆଜି। ତ ସେଇପାଇଁ ମାନେ ମୁଁ ଚାଲ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତାପରେ ମଟର ଚାଲିଛି, ସେ ସାଉଣ୍ଡ ହେଉଛି, ତାକୁ ଟିକେ ଆଭଏଡ଼ କରିବେ। ତ ଚାଲ ଟିକେ ମାନେ ଚା ବସେଇବା ଟିକେ ଅମୁଲ ଆଣିକି। ଆଉ ଅମୁଲ ଚା ଆଜି ଲାଷ୍ଟ ଗୋଟେ ଦିନ, ତାପରେ କାଲି ପାଖରୁ ଯେଉଁ ପୂଜାର ବସନ୍ତି, ଶୁଦ୍ଧି ପବିତ୍ର ହୁଅନ୍ତି, ହେଇସାରିଲା ପରେ କାଲି ପାଖରୁ ସବୁ ଖିଆ ହେଇପାରିବ। ତ ଅମୁଲ ବି ନାହିଁ ନା କ'ଣ, ମାମା କହୁଥିଲେ ଅମୁଲ ଯାଇକି ଆଣିବା ପାଇଁ ପଡ଼ିବ। ତ ଦେଖି କାହାକୁ ଗୋଟେ ସଞ୍ଜୟ କାହାକୁ କାହାକୁ କହିଲେ ଗୋଟେ ଆଣିଦେବେ ଅମୁଲ। ତାପରେ ଟିକେ ଚା ଫା ଟିକେ ବସେଇବା, ଚା ଫା ଟିକେ ପିଇବା। ତ ଯେହେତୁ ଦୋକାନଙ୍କ ଭିଡ଼ ଥିଲା, ତ ସେଇ ପାଇଁ ଟିକେ ସଞ୍ଜୀବ କାକା କେହି ଯାଇପାରିଲେନି ମାର୍କେଟକୁ। ତ ମୁଁ ଟିକେ ମାର୍କେଟରୁ ଯାଇକି ଅମୁଲ ନେଇକି ଏବେ ପଳେଇ ଆସିଛି। ତ ଅମୁଲ ଚା ଏବେ ଟିକେ ହେଉଛି। ତ ଚା ତ ନାହିଁ ପାଖାପାଖି ହେଇ ଆସିଲାଣି। ମାମା କହିଲେ ଯେ ଅମୁଲ ଚାରେ ମାନେ ବେଶିକା ମାନେ ଫୁଟେଇ ଦେଲେ ମାନେ ଯେଉଁ ଅମୁଲର ଯେଉଁ ପାଣିଟା ମାନେ କ୍ଷୀର ଟାଇପ୍ର ଯେଉଁଟା, ସେଇଟା ମାନେ ଟିକେ ଛିଡ଼ିଲା ଛିଡ଼ିଲା ଭଳିଆ ହେଇଯାଏ। ତ ସେଇ ପାଇଁ କହିଲେ ଯେ ଅଳ୍ପ ଫୁଟା, ବେଶୀ ଫୁଟାନି। ମୁଁ ଜାଣି ଠିକ୍ ଅଛି। ତ ଚାଲ ଚା ଏବେ ଛାକିକି ଗରମା ଗରମ ଚା ପୁରା ନେଇକି ଟିକେ ପିଇଦେବା। ତ ଏବେ ଚାଟା ମୁଁ ଛାକି ଆଣିଛି ପୁରା ଗରମା ଗରମ। ତ ଚାଲ ପିଇଦେବା, କେମିତିଆ କ'ଣ ଲାଗୁଛି ଦେଖିବା। ତ ଚା ପିଇ ସାରିଲା ପରେ ମୁଁ ଟିକେ ଦୋକାନକୁ ଆସିଥିଲି। ତ ମାନେ ଦୋକାନ ବହୁତ ଜୋରସେ ଭିଡ଼ ହେଇଥିଲା। ତ ଟାଇମ୍ ବି ନାହିଁ, ଏବେ 7:40 ପାଖାପାଖି ହେଲାଣି, ଜଷ୍ଟ ଦୋକାନ ଏବେ ଫାଙ୍କା ହେଲା। ତ ଡ୍ରେସ୍ କେମିତିଆ କ'ଣ ପୁରା ଖୋଲା ହେଇକି ପଡ଼ିଛି ଏମୁଣ୍ଡାରୁ ସେମୁଣ୍ଡା। ଏବେ ନାଇଁ 8ଟା ପାଖାପାଖି ଟାଇମ୍ ହେଲାଣି। ତ ଏବେ ମୁଁ ଟିକେ ପୋକ ଏବେ ଟିକେ ମୁଁ ବାହାରିକି ଯାଉଛି ଟିକେ ନାଡ଼ପଣି, ସିଲୁ ଭାଇଙ୍କୁ ତାଙ୍କ ଘର ପାଖରୁ ନେବା, ତାପରେ ଯିବା। ନାହିଁ ଫୋନ୍ କଲେଣି ଯେ ଖାଇବା ପିଇବା ହେଇଗଲାଣି, ତ ଜଲ୍ଦି ଆସିକି ଖିଆପିଆ କରିକି ଯାଅ। ତ ବ୍ୟାଗ୍ ନେଇକି ଯାଉଛି ଆମର, ଆଗେ ସିଲୁ ଭାଇଙ୍କୁ ତାଙ୍କ ଘରୁ ନେବା, ତାପରେ ଯିବା ନାଡ଼ବଣି ଆଉ। ତ ଏବେ ସିଲୁ ଭାଇଙ୍କୁ ଘରୁ ନେଇକି ପଳେଇ ଆସିଛି, ଯାଉଛି ଆମର ନାଡ଼ବଣି। ପୁରା ଫାଙ୍କା ରାସ୍ତା, ଅନ୍ଧାର। ତ ଏବେ ନାଇଁ ଆମେ ଆସିକି ଲଙ୍ଗଳେଶ୍ୱର ପହଞ୍ଚିଗଲେଣି ଖିଆପିଆ ସାରିକି। ମାନେ 10-11 ଦିନ ସେଗୁଡ଼ା ଖାଇ ଖାଇକି ଆଉ ଦେହ ଟାଣୁନି, ସେଇ ଖାଇବା ଆଉ ଦେହ ଟାଣୁନି। ତ ବଡ଼ ବଡ଼ କଷ୍ଟ ମଷ୍ଟରେ ଖାଇ ଖୁଆକି ଆଇଲେ ଯାହା ଯାହା କରିକି। ଆଉ ଏବେ ମୁଁ ଘରେ ଆସିକି ପହଞ୍ଚିଯାଇଛି। ତ ମାନେ ଆଜି ଟିକେ ଜଲ୍ଦି ଶୋଇ ପଡ଼ିବି। ଟାଇମ୍ ମାନେ ଏବେ ଜଷ୍ଟ 9:30 10ଟା ପାଖାପାଖି ହେଲା। ବାକି ମାନେ ଆଜି ନା ଟିକେ ଜଲ୍ଦି ଶୋଇ ପଡ଼ିଥିବ, ମାନେ କାଲି ସକାଳୁ ପୁଣି ଜଲ୍ଦି ଉଠିକି ନାଇଁ ମାନେ ସକାଳେ ମାମା କହିଛନ୍ତି ଯେ ପୂଜା ଆଙ୍କା କ'ଣ ହେବାର ଅଛି। ତ କହିଲେ ଯେ ଜଲ୍ଦି ଉଠିବୁ, ମାନେ 7ଟା 7:30 ସୁଦ୍ଧା ଯେମିତି ଉଠିବୁ, ନହେଲେ ମାନେ କହିବି ଆଉ କିସ, ମାନେ ମୋତେ କହିଛନ୍ତି ଯେ ଜଲ୍ଦି ଯାକ ଉଠିବୁ, ନହେଲେ ସିଆଡ଼ୁ ସେ ଫୋନ୍ କରି ଗାଳି ଗୁଳା ଦେବେ। ମାନେ ବଡ଼ ବାପାଙ୍କ ଯେଉଁ ଘରେ ଅଛନ୍ତି, ତ ସକାଳେ କହିଲେ ଯେ ଟିକେ ଜଲ୍ଦି ଉଠିବା ପାଇଁ। ମୁଁ ତାହେଲେ ଠିକ୍ ଅଛି, ତ ଆଜି ଟିକେ ଜଲ୍ଦି ଶୋଇ ପଡ଼ିମି। ତ ଭଲ ବି ଲାଗୁନି ସେମିତିଆ, ମାନେ ଯେଉଁ ନିରାମିଷ ଖାଇବା ଆଉ ଯାଉନି, ଦେହର ଯେ କଷ୍ଟ କହିବା କଥା ନୁହେଁ। ଆଉ ଗୋଟେ ଦୁଇଟା ଦିନ କେମିତିଆ ଗଲେ ଯିବ ଗୋଟେ, ମାନେ ବହୁତ ଦୁଃଖ କଷ୍ଟ। ମୁଁ ଯେ ଦୁଃଖ କଷ୍ଟ ଅଛି କେହି ମାନେ ଜାଣିପାରିବନି। ଫାଷ୍ଟ ତ ଚୁଟି ଉଡ଼ିଗଲା, ତାପରେ ହେଉଛି ନିରାମିଷ, ଦେହ ଚାଲୁନି ଜମା, ବଡି ମାନେ କହୁଛି ମୁଁ ଆଉ ଚାଲିପାରିବିନି, ମୋତେ 5-10 ଦିନ ପାଇଁ ରେଷ୍ଟ ଦେଇଦେ, ମୁଁ ଟିକେ ଶୋଇଯାଏ। ମାନେ ଛାଡ଼, ଯାହା ହେଲା ହେଲା। ତ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।